ହାଏ ଏଭ୍ରିୱାନ୍, ଏବେ ଦେଖନ୍ତୁ ଟାଇମ୍ 4 ଓ କ୍ଲକ୍ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଆଭା ଦିଆକୁ ସବୁ ଏମିତି ଡେକୋରେଟ୍ କରିଛି, ତ ସ୍କୁଲରେ ଆଜି ଥିଲା।
ଆଉ ଏଟା ମାମାର।
ହଁ, ଏଇଟା ମୁଁ ବନେଇଛି। ଆଭା, ତୋରଟା ଦେଖ କେମିତି ବନେଇଛି। ଆଚ୍ଛା, ଡ୍ରାଏ ହେଇନି କି? ଏଇଟା ଦେଖନ୍ତୁ ତ ଉପରଟା, ଭିତରଟା ସେ କରିଛି। ଆଉ ଭିତରଟା ଦେଖ। ହେଲ୍ପ କରିବି?
କରିଦେମି, ମୁଁ କରିଦେମି।
ଆଚ୍ଛା, ଏଇଟା ଦେଖନ୍ତୁ, ସେ ତାର ଭିତରଟା କରିଛି। ଆଉ ଏଇଟା ମୁଁ ବନେଇଛି। ବାହାରଟା ଏମିତି ଖାଲି ପ୍ଲେନ୍ କରିଦେଇଛି। ତ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ ନା ଆଭା? ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଫ୍ରାଇଡ଼େ, ଆଉ ଏବେ ସକାଳୁ ସକାଳୁ ମୁଁ କିଚେନ୍କୁ ଆସିଯାଇଛି ମୋର ସବୁ କାମ କରିବା ପାଇଁ, କାହିଁକିନା ଆଜି ଆଭାର ସ୍କୁଲ ଅଛି। ଆଜି ଅନଲାଇନ୍ କ୍ଲାସ୍ ନାହିଁ, ତ ସେ ସ୍କୁଲ ଯିବ। ତ ସେଥିପାଇଁ ମୁଁ ଏବେ ତା ପାଇଁ ଟିଫିନ୍ ତିଆରି କରିବି। ତ ଟିଫିନ୍ରେ ମୁଁ ଆଜି ତା ପାଇଁ ଇଡ଼ଲି ବ୍ୟାଟର୍ ଫ୍ରିଜ୍ରେ ଥିଲା, ତ ତାକୁ ହିଁ ମୁଁ ଇଡ଼ଲି ବନେଇଦେବି ଆଉ ତାକୁ ଫ୍ରାଏ କରିକି ତାକୁ ଦେଇଦେବି, ଜଲ୍ଦି ଜଲ୍ଦି ହେଇଯିବ। ତ ସେଇଟା ମୁଁ ଏବେ ପ୍ରିପେୟାର କରୁଛି। ତ ଏଇଠି ମୁଁ ଇଡ଼ଲିଟା ଯେତେ ସମୟ ଯାଏଁ ସିଝୁଛି, ତ ସେଇ ଟାଇମ୍ରେ ମୁଁ ମୋ ପାଇଁ ଲକି ଜୁସ୍ ବନାଉଛି। ଆଉ ଜୁସ୍ଟା ବନେଇ ସାରିଲା ପରେ ମୁଁ ବ୍ରେକଫାଷ୍ଟ ଆମ ପାଇଁ ଆଉ ଲଞ୍ଚ ମଧ୍ୟ ବନେଇ ନେବି, କାହିଁକିନା ସେ ଯେଉଁ ପେଣ୍ଟିଂ ବାଲା ଆଜି ଆସିବେ। ଗତକାଲି ସେମାନେ ଆସିନଥିଲେ, ତ ଆଜି ସେମାନେ କହିଛନ୍ତି ପୁରା ଫିନିଶ୍ କରିଦେବେ। ତ ଦେଖାଯାଉ କ'ଣ କରୁଛନ୍ତି, ଆସିଲା ପରେ ଜଣାପଡ଼ିବ। ଏବେ ଏଠି ଦେଖନ୍ତୁ, ଯେଉଁ ପେଣ୍ଟିଂ ଯିଏ କରୁଛନ୍ତି ସିଏ ଆସିଗଲେଣି ଆଉ ସିଏ ଏବେ ରୁମ୍ରେ କରୁଛନ୍ତି। ତ ଆଜି ଆଉ ଜଣେ ଆସିଛନ୍ତି, ଯିଏ ଆସୁଥିଲେ ସିଏ ଆସିନାହାନ୍ତି, ତ ତାଙ୍କୁ ସିଏ ଆଉ ଗୋଟେ ଲୋକକୁ ପଠେଇଛନ୍ତି, ତ ସିଏ କରୁଛନ୍ତି। ସିଏ ଏବେ ରୁମ୍ଟା ଆଜି ସାରିଦେବେ କହିଛନ୍ତି। ଆଉ ରୁମ୍ର ହାଲତ ଦେଖନ୍ତୁ, ପୁରା ବହୁତ ଖରାପ ହେଇକି ପଡ଼ିଛି। ସକାଳୁ ଏଠି ଦିୱାଲି ପାଇଁ ଆମ ବିଲ୍ଡର ତରଫରୁ ଏଇଟା ଯେଉଁ ଆମ ଆପାର୍ଟମେଣ୍ଟ ବିଲ୍ଡର ତରଫରୁ ଅଛି। ସେଥିରେ କ'ଣ ଦେଇଛନ୍ତି? ଆଚ୍ଛା, ଏଥିରେ ନା ସବୁ ଗ୍ରୋସରିଜ୍ ଆଇଟମ୍ ଦେଇଛନ୍ତି। ତ ଏଥିରେ ଗୋଟେ ଚୁଡ଼ାର ପ୍ୟାକେଟଟା ଦେଇଛନ୍ତି। ଆଉ ଏଠି ଗୋଟେ ଦେଖନ୍ତୁ, ବିରିୟାନୀ ମସଲା ଦେଇଛନ୍ତି। ଗୋଟେ ମଷ୍ଟର୍ଡ଼ ଅଏଲ୍। ଆଚ୍ଛା, ଗୋଟେ ରିଫାଇନ୍ ଅଏଲ୍ ମଧ୍ୟ ଦେଇଛନ୍ତି, ସୋୟାବିନ୍ ଅଏଲ୍, ବିରିୟାନୀ ରାଇସ୍ ମଧ୍ୟ ଦେଇଛନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ, ଆଚ୍ଛା, ଭଟୁରା ମିକ୍ସ। ଏଠି ଗୋଟେ ବାର୍ଲିର ଫ୍ଲୋରଟା ଦେଇଛନ୍ତି, ଜାଉ ଫ୍ଲୋର ନା କ'ଣ କୁହନ୍ତି। ଏଥିରେ ଗୋଟେ ହାଲୁଆର ମିକ୍ସଟା ଦେଇଛନ୍ତି। ବାସ୍, ଏତିକି ଜିନିଷ ଦେଇଛନ୍ତି। ସେ ଦିୱାଲିରେ ବିରିୟାନୀ ବନେଇକି ଖାଇବା ପାଇଁ ଦେଇଛନ୍ତି, ଗ୍ରସରିଜ୍ ବି ଦେଇଛନ୍ତି, ବାସ୍। ହାଇ ଏଭ୍ରିୱାନ୍, ଏବେ ଟାଇମ୍ ଦେଖନ୍ତୁ 4:10 ହେଇଗଲାଣି। ଆଉ ଆଭା ଏଠି ମଧ୍ୟ ସ୍କୁଲରୁ ଏବେ ଆସିଗଲାଣି।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ତ ଆଜି ସ୍କୁଲରେ କ'ଣ କଲୁ ସବୁ?
ପାଠ ପଢ଼ିଲି।
ଆଉ ଦିଆ ଦେଖିଲେ ଟିଚର?
ହଁ, ଦିଆ ଆଉ କାର୍ଡ।
କ'ଣ କହିଲେ?
ଏକ୍ସଲେଣ୍ଟ।
ଏକ୍ସିଲେଣ୍ଟ?
ହଁ।
ଆଚ୍ଛା, ଭେରି ଗୁଡ୍। ତ ତାର ସ୍କୁଲରେ ଯେଉଁ ଗତକାଲି ଥିଲା ତାର ଦିଆ ଡେକୋରେସନ୍ ଥିଲା, ତ ସେଥିପାଇଁ ସେ ଦିଆ ପେଣ୍ଟ ହଁ କରିଥିଲା ଆଉ କାର୍ଡ଼ ମଧ୍ୟ ବନେଇବାର ଥିଲା ଦିୱାଲି ପାଇଁ, ତ ସେଇଟା ସେ ବନେଇକି ନେଇକି ଯାଇଥିଲା।
କାଲି।
ତ ସ୍କୁଲରେ ଆଜି ତାକୁ କହିଥିଲେ ନେଇକି ଯିବା ପାଇଁ, ତ ସେଇଟା ସେ ନେଇକି ଆଜି ଦେଖିକି ଆସିଲା। ତ ଏବେ ତ ତାର ନେକ୍ସଟ ୱିକ୍ ପୁରା ଦିୱାଲି ପାଇଁ ଛୁଟି ପଡ଼ିଯାଇଛି।
ମୁଁ ନେଇକି ଆସିଲି ଦିଆ।
ଦିଆ ଦେଇ ଦେଇଛନ୍ତି ଆଉ କାର୍ଡ଼?
କାର୍ଡ ବି।
କାର୍ଡ଼ ବି ଦେଇଦେଲେ, ବାସ୍ ଦେଖିକି ଦେଇଦେଲେ ନା? ଆଚ୍ଛା, ଚାଲ, ଏବେ ଆଭା ଖାଇବ। ଏବେ ଆଭା ଲଞ୍ଚ କରିବ, କାହିଁକି ବହୁତ ଲେଟ୍ ମଧ୍ୟ ହେଇଗଲାଣି। ତ ସେ ଏବେ ତାକୁ ମୁଁ ଆଜି ଲଞ୍ଚରେ ତ ସେମିତି କିଛି ବେଶୀ ବନେଇ ନଥିଲି, ତ ଏମିତି ଅଣ୍ଡା କରି ବନେଇ ଦେଇଥିଲି ଆଉ ରାଇସ୍ ବନେଇଛି।
ରାଇସ୍।
କାହିଁକିନା ଘରେ ତ ମୁଁ ଦେଖିଥିଲି କେମିତି କାମ ଚାଲିଛି, ଦେଖନ୍ତୁ। ତ ସେଥିପାଇଁ ଆଉ କିଛି ବେଶୀ କିଛି ବନାବନି ହେଇନଥିଲା। ଛାଡ଼। ଏଠି ଦେଖନ୍ତୁ, ଆଉ କୋଉଠି ଜାଗା ନାହିଁ, ତ ଆମେ ଏଇଠି ବସିକି ଖାଉଛେ। ଆଉ ଭାବେ ଟିଭି ଦେଖି ଦେଖିକି ଖାଇବ। ମୁଁ ଏକା ସହିତ ସବୁ ଅଣ୍ଡା ଆଉ ମାନେ ରାଇସ୍ ସବୁ ମିକ୍ସ କରିକି ନେଇ ଆସିଛି, ତ ତାକୁ ହିଁ ଖାଇଦେବ ସେ ଏବେ ନା। ସ୍କୁଲରୁ ଆସିଲାଣି ନା, ତ ତାକୁ ବହୁତ ଜୋରସେ ଭୋକ ବି କରିବନି ନା। ପୁରା ଯେଉଁ ବ୍ୟାଗ୍ ତାଙ୍କର ପୁରା 2 କିଲୋ 3 କିଲୋର ଓଜନ ବ୍ୟାଗ୍ ନା।
ବସ୍ ଲାଇନ୍ର ତ
ପଡ଼ିଗଲା। ଭଲସେ ତୁ ଆସିବୁ।
ମୁଣ୍ଡ
ଆଜି ସେ ଓ
ଖୁନ୍।
ଜଲ୍ଦି ଜଲ୍ଦି ଖାଇବ। ତ ଏବେ ଆମର ଘରର ମାନେ ଯେଉଁ ପେଣ୍ଟିଂ ଚାଲିଥିଲା, ତ ସେମାନେ ସବୁ କରିକି ପଳେଇଗଲେଣି। ତ ଅଲମୋଷ୍ଟ ସବୁ କାନ୍ଥ ଗୁଡ଼ା ସବୁ ହେଇଗଲାଣି। ଆଉ ଆଗରୁ ଏଇଟା ପିଙ୍କ କଲର୍ର ଥିଲା, ଏବେ ଏଇଟା ଆକ୍ଚୁଆଲି ରାତିରେ ତ ଠିକ୍ସେ ଦେଖାଯାଉନି, ବଟ୍ ଏଇଟା ଏବେ ଲେମନ୍ ୟେଲୋ କଲର୍ର ଆମେ କରିଛୁ। ଆଉ ଏଇ ୱାଲ୍ଟାରେ ମେନ୍ ପ୍ରୋବ୍ଲେମ୍ ଥିଲା କି ମାନେ ଯାହା ପାଇଁ ଆମେ ପେଣ୍ଟିଂ କଲୁ, ତ ଦେଖନ୍ତୁ ଏଇଟା ଯେଉଁ ଏଇଠି ମାନେ ୱାୟାର ଯାଇଥିଲା, ତ ସେଥିପାଇଁ ଏଇଟା ପରେ ଟିକେ ଖୋଳା ତଡ଼ା ହେଇଥିଲା, ତ ସେଥିପାଇଁ ଆର ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ଏଇଟା ଆକ୍ଚୁଆଲି ମେନଲି ହେଇନି, ଭଲସେ ପ୍ଲେନ୍ ହେଇନଥିଲା, ତ ସେମାନେ ତାକୁ ଛାଡ଼ି ଦେଇଛନ୍ତି। ତ ମୁଁ ଏଠି ଦେଖିଲି ଘରର ଅବସ୍ଥା ସବୁ ଯାହା ହେଇଛି, ତ ଆକୁ ସବୁ ଏବେ କ୍ଲିନ୍ କରିବା ପାଇଁ ପଡ଼ିବ। ଆଉ ଟାଇମ୍ ବି ପାଖାପାଖି 7:30 ହେଇଗଲାଣି, ତ ଡିନର୍ ବି ବନେଇବାର ଅଛି। ଅମରେଶ ତ ଏବେ ଯାଇଛନ୍ତି ତଳକୁ, ସେ ହେୟାର କଟ୍ ପାଇଁ ଯାଇଛନ୍ତି। ଆଉ ଆସିଲା ପରେ ମୁଁ ଏବେ ଡଷ୍ଟିଂ ଫଷ୍ଟିଂ ସବୁ କରିଦେବି, ଉପରେ ଉପରେ ଯାହା ବି ଯେଉଁ ସଫା ଫଫା ସବୁ ଅଛି ତାକୁ ସବୁ ଝାଡ଼ି ଝୁଡ଼ାକି ମୁଁ କ୍ଲିନ୍ କରିଦେବି। ଆଉ ଅମରେଶ ଆସିଲା ପରେ ସିଏ ମପିଂଟାରେ ହେଲ୍ପ କରିବେ ମୋତେ।
ଆଉ ଡିନର୍ ତାପରେ ଯାଇକି ବନେଇବି। ଆଭା ତ ଆମେ ଏବେ ବାହାରକୁ ଜଣେ ସାଙ୍ଗ ଘରକୁ ଯାଇଥିଲୁ, ମାନେ ଆମ ସୋସାଇଟିରେ ରୁହନ୍ତି ତ, ତାଙ୍କ ଘରକୁ ଯାଇଥିଲୁ। ତ ସେଇଠୁ ସେ ମ୍ୟାଗି ଖାଇ ଦେଇକି ଆସିଛି।
That's it.
ହଁ, ତ ମ୍ୟାଗି ଖାଇ ଦେଇକି ଆସିଛି, ତ ତାକୁ ତ ଏତେ ଜଲ୍ଦି ଭୋକ କରିବନି, ତ ସେଥିପାଇଁ ମୁଁ ଟିକେ ଲେଟ୍ କରିକି ଡିନର୍ ବନେଇଲେ ବି ଚଳିବ। ଆଉ କାଲି ସାଟର୍ଡେ ଅଛି, ତ ସମସ୍ତଙ୍କର ଛୁଟି ମଧ୍ୟ ଅଛି। ହଁ, ତ ଏବେ ଏଇ ଚକୋଲେଟ୍ଟା ବି ସେ ଖାଇବ, ସେଇଠୁ ହିଁ ନେଇକି ଆସିଛି ନା।
That's it for.
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଗୁଡ଼ିକ ପସନ୍ଦ ଆସୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
Subscribe, share, comment.
ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।